ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳନ କରୁଛି ଆଜାଦୀ କି ଅମୃତ ମହୋତ୍ସବ। ସେଥିପାଇଁ ଆମେ ଯେତିକି ଗର୍ବିତ, ସେତିକି ଉଲ୍ଲସିତ ମଧ୍ୟ। କିନ୍ତୁ ଏହି ସ୍ୱାଧୀନତା ହାସଲ କରିବା ନଥିଲା ସହଜ। ଦେଶ ମାତୃକାକୁ ବିଦେଶୀ ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା ମୁକ୍ତି ସଂଗ୍ରାମ। ସହଜରେ ଆମ ସରଳ ଲୋକମାନଙ୍କୁ ପ୍ରଭାବିତ କରି ଶାସନ ଡୋରି ହାସଲ କରିଥିବା କୁଟିଳ ଇଂରେଜ କିନ୍ତୁ ଏତେ ସହଜରେ ଦେଇନଥିଲେ ସ୍ୱାଧୀନତା। ଏହି ସ୍ୱାଧୀନତା ସଂଗ୍ରାମ ଥିଲା ବର୍ଷ ବର୍ଷ ଧରି ଅହୋରାତ୍ର ତପସ୍ୟା ଓ ସାଧନା। ଏହି ପ୍ରଲମ୍ବିତ ମୁକ୍ତି ସଂଗ୍ରାମରେ ସ୍ୱତଃ ପ୍ରବୃତ୍ତ ଭାବରେ ଭାଗ ନେଇଥିଲେ ଦେଶର ପ୍ରତିଟି କୋଣ ଅନୁକୋଣର ଭାରତୀୟ। ଆଉ ବାଦ ପଡ଼ିନଥିଲେ ଆମ ବୀର ପ୍ରସବିନୀ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ। ଇଂରେଜମାନେ ସବୁଠାରୁ ଶେଷରେ, ଅର୍ଥାତ୍ 1803 ମସିହାରେ ଅଧିକାର କରିଥିଲେ ଆମ ଓଡ଼ିଶାକୁ, ଯାହାର ମୂକସାକ୍ଷୀ ଦେଶର ଶେଷ ସ୍ୱାଧୀନ ଦୁର୍ଗ ଖୋରଧାଗଡ଼। ଇଂରେଜମାନେ ଶେଷରେ ଓଡ଼ିଶାକୁ ଅଧିକାର କଲେ ସିନା, କିନ୍ତୁ ଦେଶରୁ ସେମାନଙ୍କୁ ତଡ଼ିବା ପାଇଁ ପ୍ରଥମେ ସଂଗ୍ରାମ ଆରମ୍ଭ ହୋଇଥିଲା ଆମ ରାଜ୍ୟରେ, ଯାହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିଲେ ଅତ୍ୟୁକ୍ତି ହେବ। ସେହି ସଂଗ୍ରାମ ଥିଲା ପାଇକ ବିଦ୍ରୋହ। 1817 ମସିହାରେ ସଂଗ୍ରାମୀ ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସେହି ବିଦ୍ରୋହ। ବୀର ଓଡ଼ିଆ ପାଇକମାନେ ସେମାନଙ୍କ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରି ଓଡ଼ିଆ ମାଟିରୁ ଫିରିଙ୍ଗି ଶାସକକୁ ହଟାଇବା ନିମନ୍ତେ ପ୍ରାଣପଣେ କରିଥିଲେ ଉଦ୍ୟମ। କିନ୍ତୁ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଇଂରେଜ ସୈନିକମାନଙ୍କୁ ପୁରୁଣାକାଳିଆ ହାତ ହତିଆର ଧରି ଓଡ଼ିଆ ପାଇକମାନେ ସାମ୍ନା କରିବା ସହଜ ହେଲା ନାହିଁ। ଅନେକ ପାଇକ ଓ ପାଇକ ସର୍ଦ୍ଦାର ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ଲଢ଼େଇ କରିଥିଲେ ଏବଂ ଜୀବନ ଦେଇଥିଲେ ଦେଶମାତୃକା ପାଇଁ। ଲଢ଼େଇରେ ହାରିଯାଇଥିବା ବୀର ପାଇକମାନଙ୍କୁ ମିଳିଥିଲା କଳାପାଣି ଦଣ୍ଡ ଏବଂ ସେନାନାୟକ ବକ୍ସି ଜଗବନ୍ଧୁଙ୍କୁ କୌଶଳକ୍ରମେ ଧରି ପକାଇଥିଲେ ଇଂରେଜ ସୈନିକମାନେ। 1825ରୁ 1829 ପର୍ଯ୍ୟନ୍ତ ନଜରବନ୍ଦୀ ଭାବରେ ରହି ସେ ଚାଲି ଯାଇଥିଲେ ପରପାରିକି, କିନ୍ତୁ ନୁଆଇଁ ନଥିଲେ ମୁଣ୍ଡ। ବିଦ୍ରୋହ ବିଫଳ ହେଲା। ପାଇକ ବିଦ୍ରୋହ ପୂର୍ବରୁ ଇଂରେଜମାନଙ୍କ ବିରୁଦ୍ଧାଚରଣ କରି ଶହୀଦ ହୋଇଥିଲେ ଖୋରଧା ରାଜା ଗଜପତି ମୁକୁନ୍ଦ ଦେବଙ୍କ ମନ୍ତ୍ରୀ ଜୟୀ ରାଜଗୁରୁ, ଯାହାଙ୍କ ଗୋଡ଼ ଦୁଇଟିକୁ ଗୋଟିଏ ବରଗଛର ଦୁଇଟି ଡାଳରେ ବାନ୍ଧି ମୁଣ୍ଡ ତଳକୁ କରି ଝୁଲାଇ ଦିଆଗଲା। ଫଳରେ ଦୁଇ ଭାଗରେ ଚିରି ହୋଇଯାଇଥିଲା ତାଙ୍କ ଶରୀର। ଏମିତି ଭାବରେ ନିର୍ମମ ହତ୍ୟାର ଶିକାର ହୋଇଥିଲେ ଜୟୀ ରାଜଗୁରୁ, ଯାହା ଭାରତ ଇତିହାସରେ ବିରଳ ଏବଂ ହୃଦୟ ବିଦାରକ ମଧ୍ୟ। ସେ ସବୁ ସତ୍ତ୍ୱେ ପଛଘୁଞ୍ଚା ଦେଇନଥିଲା ଓଡ଼ିଆ ଜାତି। ତାପଙ୍ଗଗଡ଼ର ଦଳ ବେହେରା ମାଧବ ରାଉତରାୟ, ବାଣପୁରର କୃତିବାସ ପାଟଶାଣୀ, ଦାରୁଠେଙ୍ଗର ପିଣ୍ଡିକି ବାହୁବଳେନ୍ଦ୍ର ଅଣ୍ଟା ଭିଡ଼ିଥିଲେ ମୁକ୍ତି ସଂଗ୍ରାମ ପାଇଁ। ବକ୍ସି ଜଗବନ୍ଧୁଙ୍କ 15 ଜଣ ସହଯୋଗୀଙ୍କ ମଧ୍ୟରୁ ଅନ୍ୟତମ ଥିଲେ ପିଣ୍ଡିକି ବାହୁବଳେନ୍ଦ୍ର। ଇଂରେଜ ପିଆଦାମାନଙ୍କ ଅନ୍ୟାୟ ଅତ୍ୟାଚାରର ସେ ଥିଲେ ଘୋର ବିରୋଧୀ। ପାଇକ ବିଦ୍ରୋହକୁ ଇଂରେଜମାନେ ଦମନ କରିବା ପରେ ପିଣ୍ଡିକି ବଣ ଜଙ୍ଗଲରେ ଲୁଚି ବୁଲୁଥିଲେ ଓ ସୁଯୋଗ ମିଳିଲେ ଇଂରେଜ ପିଆଦା, କର୍ମଚାରୀ ଓ ସୈନିକମାନଙ୍କୁ କରୁଥିଲେ ହତ୍ୟା। ଅସତ ଉପାୟରେ ତାଙ୍କୁ ନିଶା ଦେଇ କବ୍ଜା କରିଥିଲେ ଇଂରେଜମାନେ ଆଉ ବାରବାଟୀ ଦୁର୍ଗର କାରାଗାରରେ ଭର୍ତ୍ତି କରିଦେଇଥିଲେ। କୌଶଳକ୍ରମେ ସେଠାରୁ ଖସି ପଳାଇ ଆସିବା ସମୟରେ ବାରଙ୍ଗ ନିକଟରେ ଇଂରେଜମାନେ ଚାରିପଟେ ତାଙ୍କୁ ଘେରି ଯାଇଥିଲେ ଆଉ ପ୍ରବଳ ଗୁଳିବର୍ଷଣରେ ଟଳି ପଡ଼ିଥିଲେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ବୀରପୁଙ୍ଗବ ପିଣ୍ଡିକି ବାହୁବଳେନ୍ଦ୍ର। ଇଂରେଜମାନଙ୍କ ଅନ୍ୟାୟ ଭାବରେ ଖଜଣା ଆଦାୟକୁ ବିରୋଧ କରୁଥିଲେ ଖୋରଧା ତାପଙ୍ଗଗଡ଼ର ଦଳବେହେରା ମାଧବ ରାଉତରାୟ। ତାଙ୍କର ସାହସ ଓ ବୀରତ୍ୱ ଭୟରେ ଫିରିଙ୍ଗମାନେ ତାପଙ୍ଗଗଡ଼କୁ ପ୍ରବେଶ କରିପାରୁନଥିଲେ କି ଖଜଣା ଆଦାୟ କରିପାରୁନଥିଲେ। ମାଧବଚନ୍ଦ୍ର ଯେ କେବଳ ତାପଙ୍ଗଗଡ଼ର ଦଳବେହେରା ଥିଲେ ତାହା ନୁହେଁ, ସେ ଥିଲେ 10,000 ସୈନ୍ୟଙ୍କ ଉପରେ ନାୟକ। 1827 ମସିହା ଜୁନ୍ ଶେଷ ସପ୍ତାହରେ 4 ଦିନ ଘମାଘୋଟ ଲଢ଼େଇ ହେଲା ଆଉ କୁଚକ୍ରୀ ଇଂରେଜ ଦଳବେହେରାଙ୍କ ଗୁପ୍ତ ଅସ୍ତ୍ରାଗାରର ସନ୍ଧାନ ପାଇଗଲେ। ତାଙ୍କ ଅସ୍ତ୍ରାଗାରକୁ କରିଦେଲେ ଧ୍ୱସ୍ତ ବିଧ୍ୱସ୍ତ। ମାଧବ ରାଉତରାୟ ହାରିଗଲେ ସିନା, କିନ୍ତୁ ଇଂରେଜମାନେ ତାଙ୍କୁ ଧରିବାରେ ସକ୍ଷମ ହୋଇନଥିଲେ। ବଣ ଜଙ୍ଗଲରେ ବୁଲୁଥିବା ଦଳବେହେରାଙ୍କୁ ଧରାଇ ଦେବା ପାଇଁ ଘୋଷଣା କରାଗଲା ପୁରସ୍କାର ରାଶି। ଆଉ ସେଇ ପୁରସ୍କାର ରାଶିକୁ ନିଃସ୍ୱ ନାବିକକୁ ଦେବା ଉଦ୍ଦେଶ୍ୟରେ ସେ ନିଜେ ନିଜେ ଧରାପଡ଼ି ପୁରସ୍କାର ରାଶିକୁ ନାବିକ ଉଦ୍ଦେଶ୍ୟରେ ଦେଇ ଦେଇଥିଲେ। ଏହି ବଡ଼ପଣରେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ ବ୍ରିଟିଶ ସରକାର। ଚିଲିକା କୂଳ ନିକଟବର୍ତ୍ତୀ ବାଣପୁର ଅଡ଼ଙ୍ଗଗଡ଼ର ଦଳବେହେରା ଥିଲେ କୃତିବାସ ପାଟଶାଣୀ। ଏକତା ହିଁ ବଳରେ ବିଶ୍ୱାସ ରଖୁଥିବା କୃତିବାସ ପାଇକମାନଙ୍କୁ ଏକାଠି କରି ପ୍ରଥମେ ବାଣପୁର ଥାନାକୁ ଅଧିକାର କରିଥିଲେ ଆଉ ସେଠାରେ ଥିବା ସିପାହୀମାନେ କରିଥିଲେ ପ୍ରାଣମୂର୍ଚ୍ଛା ପଳାୟନ। ଆଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଇଂରେଜ ସୈନିକମାନଙ୍କ ସହିତ ପାଇକମାନଙ୍କର ହୋଇଥିଲା ଘମାଘୋଟ ଲଢ଼େଇ ଆଉ ହାର ମାନିଥିଲା ବ୍ରିଟିଶ ସେନାବାହିନୀ। ଜୁନ୍ 4 ତାରିଖରେ ବାଣପୁରକୁ ସ୍ୱାଧୀନ ରାଜ୍ୟ ଭାବେ ଘୋଷଣା କରିଥିଲେ ପାଟଶାଣୀ। କିନ୍ତୁ କୁଚକ୍ରୀ ଇଂରେଜମାନେ କୁଟିଳ ବୁଦ୍ଧି ପ୍ରୟୋଗ କରି ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଧରିବାରେ ସକ୍ଷମ ହୋଇଥିଲେ ବୀର ପାଇକ ନେତା ପାଟଶାଣୀଙ୍କୁ ଆଉ ପଠାଇ ଦେଇଥିଲେ ଆଣ୍ଡାମାନ ନିକୋବର ସ୍ଥିତ ସେଲୁଲାର ଜେଲକୁ, ଯେଉଁଠି ତାଙ୍କର ହୋଇଥିଲା ସ୍ୱର୍ଗବାସ। ପାଇକ ବିଦ୍ରୋହର ପ୍ରାୟ 4 ଦଶନ୍ଧି ପରେ ହୋଇଥିଲା ସିପାହୀ ବିଦ୍ରୋହ। ଏହି ସିପାହୀ ବିଦ୍ରୋହର ଅନ୍ୟତମ ନାୟିକା ସାଜିଥିଲେ ଝାନ୍ସୀର ରାଣୀ ଲକ୍ଷ୍ମୀବାଈ। ସେତେବେଳେ ତାଙ୍କର ପ୍ରମୁଖ ସହଯୋଗୀ ଥିଲେ ପୁରୀର ଓଡ଼ିଆ ବୀର ଚନ୍ଦନ ହଜୁରୀ। ଚାଖିଖୁଣ୍ଟିଆ ଭାବରେ ଖ୍ୟାତ ସେହି ବୀର ଯୁବକଙ୍କ ଯୋଗୁଁ ସାଧାରଣ ଲୋକମାନେ ମଧ୍ୟ କମ୍ପାନୀ ସରକାରଙ୍କୁ କରିଥିଲେ ବିରୋଧ ଆଉ ସରକାରୀ ଲୋକଙ୍କୁ କରିଥିଲେ ଅସହଯୋଗ। ଏଥିପାଇଁ ତାଙ୍କୁ ଭୋଗିବାକୁ ପଡ଼ିଥିଲା କଠିନ ଦଣ୍ଡ। ଏହି ସିପାହୀ ବିଦ୍ରୋହରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ। ସିପାହୀ ବିଦ୍ରୋହର 30 ବର୍ଷ ପୂର୍ବରୁ ରାଜଗାଦିରେ ବସୁ ବସୁ ସେ ଆରମ୍ଭ କରିଦେଇଥିଲେ ବିଦ୍ରୋହ। ମୋଟ ଜୀବନର 75 ବର୍ଷ ମଧ୍ୟରୁ ସେ 30 ବର୍ଷ ଭୋଗିଥିଲେ କାରାଗାର ଦଣ୍ଡ କେବଳ ଦେଶମାତୃକା ପାଇଁ। ବୋଧହୁଏ ଏହା ଥିଲା ସ୍ୱାଧୀନତା ସଂଗ୍ରାମୀମାନେ ଭୋଗିଥିବା ଜେଲ୍ ଦଣ୍ଡ ମଧ୍ୟରେ ସର୍ବାଧିକ। ବୀର ସୁରେନ୍ଦ୍ର ସାଏଙ୍କ ଅଦ୍ଭୁତ ସଂଗଠନ ଶକ୍ତି, ଅସୀମ ପରାକ୍ରମ, ଅସାଧାରଣ ରଣକୌଶଳ ବଳରେ 1827ରୁ 1864 ପର୍ଯ୍ୟନ୍ତ ବିଦ୍ରୋହର ବହ୍ନିକୁ ପ୍ରଜ୍ୱଳିତ କରି ରଖିଥିଲେ ସେ। କିନ୍ତୁ କିଛି ହୀନସ୍ୱାର୍ଥ ଲୋକଙ୍କ ପାଇଁ ଇଂରେଜମାନେ ତାଙ୍କୁ ସପରିବାରେ ବନ୍ଦୀ କରିବାରେ ସକ୍ଷମ ହୋଇଥିଲେ। ଆଉ 1884 ମସିହାରେ ମଧ୍ୟପ୍ରଦେଶର ଅସୁରଗଡ଼ ସ୍ଥିତ କାରାଗାରରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସେହି ମହାନ ଯୋଦ୍ଧା। ବୀର ସୁରେନ୍ଦ୍ର ସାଏଙ୍କ ଦ୍ୱାରା ଅନୁପ୍ରାଣିତ ଜଣେ ଅନୁଗାମୀ ଥିଲେ ବରଗଡ଼ ଜିଲ୍ଲା ଘେଁସର ମାଧବ ସିଂ। ମାଧବ ସିଂ ସମେତ ତାଙ୍କ ଚାରି ପୁଅ ଥିଲେ ଖୁବ୍ ସାହସୀ ଓ ଯୋଦ୍ଧା। ବୀର ସୁରେନ୍ଦ୍ର ସାଏଙ୍କୁ ସହଯୋଗ କରିବାକୁ ଯାଇ ସେମାନେ ଅନେକ ବ୍ରିଟିଶ ସୈନ୍ୟଙ୍କୁ ହତ୍ୟା ଓ ଆହତ କରିଥିଲେ। ପ୍ରତିଶୋଧ ପରାୟଣ ହୋଇ ବ୍ରିଟିଶ ସିପାହୀ କୂଟକପଟ କରି ସେମାନଙ୍କୁ ହତ୍ୟା କରିଥିଲେ ଏବଂ ସାରା ଘେଁସ ଗାଁକୁ ଜାଳିପୋଡ଼ି ନଷ୍ଟ କରିଦେଇଥିଲେ। ନେତୃତ୍ୱ ଓ ସଂଗଠନ ଅଭାବରୁ ଅବସାନ ଘଟିଲା ସିପାହୀ ବିଦ୍ରୋହର। ଭାରତବର୍ଷର ଶାସନ ଦାୟିତ୍ୱ ଗଲା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବ୍ରିଟେନର ରାଣୀଙ୍କ ହାତକୁ। ଭାରତୀୟମାନଙ୍କୁ ସୁସଂଗଠିତ କରିବା ପାଇଁ ଜନ୍ମ ନେଲା ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ। ନେତାଜୀ ସୁଭାଷଙ୍କ ପରି ଅନେକ ଦେଶପ୍ରେମୀ ଯୋଜନାବଦ୍ଧ ଭାବରେ ଆରମ୍ଭ କରିଥିଲେ ମୁକ୍ତି ଆନ୍ଦୋଳନ। ନେତାଜୀ ଦେଶ ବାହାରେ ଆଜାଦ ହିନ୍ଦ ଫୌଜ ଗଠନ କଲେ ଆଉ ଆରମ୍ଭ ହେଲା ଲଢ଼େଇ। ଏହି ଲଢ଼େଇରେ ପ୍ରମୁଖ ଥିଲେ ଜଣେ ଓଡ଼ିଆ ଲକ୍ଷ୍ମୀ ପଣ୍ଡା। 1930 ମସିହାରେ ମାତ୍ର 14 ବର୍ଷ ବୟସରେ କିଶୋରୀ ଲକ୍ଷ୍ମୀ ଯୋଗ ଦେଇଥିଲେ ଆଜାଦ ହିନ୍ଦ ଫୌଜରେ ଆଉ ଜାରି ରଖିଥିଲେ ଲଢ଼େଇ। ଶେଷ ଜୀବନ ତାଙ୍କର କଟିଥିଲା କୋରାପୁଟ ଜିଲ୍ଲାର ଜୟପୁରରେ ଆଉ 2008ରେ ସେଇଠାରେ ହିଁ ସେ ଇହଧାମ ତ୍ୟାଗ କରିଥିଲେ। 1942 ମସିହା ଅଗଷ୍ଟ 9 ତାରିଖରେ ଗାନ୍ଧିଜୀଙ୍କ ଡାକରାରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ଭାରତବର୍ଷର କୋଣ ଅନୁକୋଣରୁ ସାମିଲ ହେଲେ ଆବାଳ ବୃଦ୍ଧ ବନିତା। ଆଉ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଏହି ଆନ୍ଦୋଳନର ବାର୍ତ୍ତାବହ ସାଜିଥିଲେ କୋରାପୁଟର ଗାନ୍ଧୀ ଆଦିବାସୀ ନେତା ଲକ୍ଷ୍ମଣ ନାୟକ। ଆନ୍ଦୋଳନର ଠିକ୍ 12 ଦିନ ପରେ ଅଗଷ୍ଟ 21 ତାରିଖରେ ଏକ ଶୋଭାଯାତ୍ରାରେ ଯାଇ ମାଲକାନଗିରି ନିକଟବର୍ତ୍ତୀ ମାଥିଲି ଥାନାରେ ତ୍ରିରଙ୍ଗା ଉଡ଼ାଇବାକୁ ଉଦ୍ୟମ କଲାବେଳେ ପୋଲିସ ପକ୍ଷରୁ ହୋଇଥିଲା ଆଖିବୁଜ ଗୁଳିଚାଳନା। ସେଥିରେ ଅନେକ ବିପ୍ଳବୀ ଶହୀଦ ହୋଇଥିଲେ ଏବଂ ମାତାଲ ଅବସ୍ଥାରେ ଥିବା ଜଣେ ଜଙ୍ଗଲ କର୍ମଚାରୀଙ୍କର ହୋଇଥିଲା ମୃତ୍ୟୁ। ଏଥିପାଇଁ ଲକ୍ଷ୍ମଣ ନାୟକଙ୍କୁ ଦାୟୀ କରାଯାଇ ବନ୍ଦୀ କରାଗଲା। ପ୍ରଥମେ ତାଙ୍କୁ ଜୟପୁର କାରାଗାର ଏବଂ ପରେ ବ୍ରହ୍ମପୁରକୁ ନେଇ 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ଦିଆଯାଇଥିଲା ଫାଶୀ ଦଣ୍ଡ। ଲକ୍ଷ୍ମଣ ନାୟକଙ୍କ ଭଳି ଆଉ ଜଣେ ଆଦିବାସୀ ନେତା ଥିଲେ ମାଦ୍ରି କାଲୋ। ଗଅଁତିଆ ବା ମୁଖିଆ ପରିବାରର ହୋଇଥିବାରୁ ଇଂରେଜ ସରକାରଙ୍କ ପିଆଦାମାନେ କରୁଥିବା ଅତ୍ୟାଚାରକୁ ସହ୍ୟ କରିପାରୁନଥିଲେ ସେ। ଏହାର ପ୍ରତିବାଦରେ ଅନ୍ୟ ଗାଁମାନଙ୍କ ଗଉଁତିଆମାନଙ୍କୁ ନେଇ ସରକାରଙ୍କ ବିରୁଦ୍ଧରେ କରିଥିଲେ ବିଦ୍ରୋହ। ବିଦ୍ରୋହ ଦମନ କରିବା ପାଇଁ ତାଙ୍କୁ ବନ୍ଦୀ କରାଯାଇ ପ୍ରଥମେ ସୁନ୍ଦରଗଡ଼ ଓ ପରେ ରାଞ୍ଚି ପଠାଗଲା ଏବଂ ସେ ଭୋଗିଲେ 10 ବର୍ଷ ଜେଲ୍ ଦଣ୍ଡ। ଜେଲ୍ରୁ ବାହାରିବା ପରେ ତାଙ୍କୁ ବିଷ ଔଷଧ ଦେଇ ପଙ୍ଗୁ କରିଦିଆଗଲା ଏବଂ ଶେଷ ଜୀବନ ଥିଲା ତାଙ୍କର ଯନ୍ତ୍ରଣା ଜର୍ଜରିତ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବିଦ୍ରୋହର ବହ୍ନି ହୁ ହୁ ହୋଇ ଜଳୁଥିବା ବେଳେ ଓଡ଼ିଶାର ପଶ୍ଚିମ ସୀମାନ୍ତରେ ଇଂରେଜମାନଙ୍କ ପାଇଁ ମୁଣ୍ଡବଥାର କାରଣ ପାଲଟି ଯାଇଥିଲେ ଆଦିବାସୀ ଯୁବକ ବିର୍ସା ମୁଣ୍ଡା। ଇଂରେଜମାନଙ୍କ ଅନ୍ୟାୟ, ଅତ୍ୟାଚାର ଓ ଖଜଣା ଆଦାୟ ବିରୁଦ୍ଧରେ ଆରମ୍ଭ କରିଦେଇଥିଲେ ଜନ ଆନ୍ଦୋଳନ। ଆଉ ମୌକା ମିଳିଲେ ପିଆଦା ଆଉ ସିପାହୀମାନଙ୍କୁ କରୁଥିଲେ ହତ୍ୟା। ତେଣୁ ତାଙ୍କୁ ପୁରସ୍କାର ପ୍ରଲୋଭନ ଦ୍ୱାରା ଇଂରେଜ ଧରିବା ପାଇଁ ଚେଷ୍ଟା କଲେ ଆଉ ସଫଳ ମଧ୍ୟ ହେଲେ। ବିର୍ସାଙ୍କୁ ବନ୍ଦୀ କରାଯାଇ ରାଞ୍ଚି ଜେଲରେ ଖାଦ୍ୟରେ ବିଷ ଦେଇ କଲବଲ କରି ହତ୍ୟା କରାଗଲା। ଇତିହାସର ସର୍ବକନିଷ୍ଠ ଶହୀଦ ହେଉଛନ୍ତି ଭୁବନ ଗାଁର ବାଜି ରାଉତ। ପ୍ରଜା ଆନ୍ଦୋଳନକୁ ଦମନ କରିବାକୁ ଯାଉଥିବା ଗୋରା ପଲଟନକୁ ଡଙ୍ଗାରେ ପାରି କରିବାକୁ ରୋକଠୋକ ମନା କରିଦେଇଥିଲେ ସେହି 12 ବର୍ଷର ସାହସୀ ବାଳକ, ଯେଉଁଥିପାଇଁ ଅତି ନିର୍ମମ ଭାବରେ ନିଷ୍ପାପ କିଶୋର ଛାତିରେ ଗୁଳିବର୍ଷଣ କରିଥିଲେ ଇଂରେଜମାନେ। ଆଉ ସେଇଠି ଟଳି ପଡ଼ିଥିଲେ ବାଜି ରାଉତ। ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ଲହୁ ଲୁହ ଓ ଆପ୍ରାଣ ଉଦ୍ୟମ ଯୋଗୁଁ ମିଳିଥିଲା ଆଜାଦି। 1947 ମସିହା ଅଗଷ୍ଟ 15 ତାରିଖରେ ଦିଲ୍ଲୀର ଲାଲକିଲ୍ଲାଠାରେ ଉଡ଼ିଥିଲା ତ୍ରିରଙ୍ଗା। କୋଣ ଅନୁକୋଣରେ ଥିଲା ଆନନ୍ଦର ଲହରୀ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜାତି ଉଦ୍ଦେଶ୍ୟରେ ଥିବା ଅଭିଭାଷଣ ପୂର୍ବର ଇତିହାସକୁ ଅନୁଭବ କରିବା ଦରକାର ପ୍ରତିଟି ଭାରତୀୟ, ଯେଉଁମାନଙ୍କ ତ୍ୟାଗପୂତ ସଂଗ୍ରାମ ଯୋଗୁଁ ମିଳିଥିଲା ଏହି ବିଶେଷ ମୁହୂର୍ତ୍ତ। ବ୍ୟର୍ଥ ଯାଇନି ସେମାନଙ୍କର ବଳିଦାନ, କାହିଁକିନା ସେମାନଙ୍କ ପାଇଁ ଆମେ ଆଜି ଛାତି ଟେକି ସଗର୍ବେ କହୁଛୁ ଆମେ ଭାରତୀୟ ବୋଲି। ଏହି ଭିତରେ ବିତିଗଲାଣି 75 ବର୍ଷ। ଆମେ ପାଳୁଛୁ ଆଜାଦିର ଅମୃତ ମହୋତ୍ସବ, କିନ୍ତୁ ଆମେ କେବେ କ'ଣ ପଚାରିଛେ, ଏ ଦେଶ, ଏ ମାଟି, ଏ ସମାଜ ପାଇଁ ଆମର ଅବଦାନ କ'ଣ? ଥରେ ସେଇ ଶହୀଦମାନଙ୍କ କଥା ମନେ ପକାନ୍ତୁ। ସେମାନଙ୍କୁ କ'ଣ ଇଂରେଜ ସରକାର ବଶୀଭୂତ କରିବା ପାଇଁ ଚିନ୍ତା କରିନଥିବ ବିକଳ୍ପ ଉପାୟ? ନିଶ୍ଚୟ କରିଥିବ। କିନ୍ତୁ ସେମାନଙ୍କ ମନରେ ଥିଲା ଦେଶ ମାତୃକାକୁ ମୁକ୍ତି କରିବାର ପଣ। ପ୍ରାଣ।